ଜଗନ୍ନାଥ।
ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେ ଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ମେଷ ରାଶି। ମେଷ ରାଶିରେ ଦେଖାଯାଉଛି କି ପଇସା ପ୍ରତି ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ପରିବାରର ଆବଶ୍ୟକତା ପୂରଣ ଦିଗରେ ମନ ନିବେଶ କରିବେ। ଧର୍ମ କାର୍ଯ୍ୟ ପ୍ରତି ମନ ବଳାଇ କିଛି ଅର୍ଥ ବ୍ୟୟ କରିବେ। ବ୍ୟବସାୟ ପରିଚାଳନାଗତ ସମସ୍ୟା ନେଇ ପ୍ରିୟ ବନ୍ଧୁ ଆର୍ଥିକ ସହାୟତା ହାତ ବଢ଼ାଇବେ। ଲୋକ ସମ୍ପର୍କ, ସମାଜସେବା, ଧାର୍ମିକ ଅନୁଷ୍ଠାନ ଲାଭ ପାଇବେ। କିଛି ଅସୁବିଧା ନଥିଲେ ମଧ୍ୟ କର୍ମକ୍ଷେତ୍ରରେ କୌଣସି କାରଣକୁ ନେଇ ଟେନସନ୍ ଲାଗି ରହିବ। ପାରିବାରିକ ଜୀବନର ସୁବିଧା ବାବଦକୁ ଆପଣା ନେଇ ସଫଳ ହେବେ। ଜାଗା ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବା ପାଇଁ ମନ ବଳାଇବେ। ପ୍ରତିକାର, ଆଜି ଆପଣ କଳା କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ ଏବଂ ଘରୁ ବାହାରିଲା ବେଳେ ଆପଣଙ୍କର ଇଷ୍ଟଦେବକୁ ପ୍ରଣାମ କରି ଘରୁ ବାହାରନ୍ତୁ। ଆପଣଙ୍କର ଦିନ ଆଜି ବହୁତ ଶୁଭ ଯିବା ସହିତ ଦିନସାରା ଆପଣ ଟେନସନ୍ ଫ୍ରି ରହିବେ। ଦିନଟି ଆଜି ଆପଣଙ୍କ ପାଇଁ ଭଲରେ ଯିବ। ବୃଷ ରାଶି। ବୃଷ ରାଶିରେ ଦେଖାଯାଉଛି କି ସ୍ଥଗିତ ଥିବା କର୍ମଟି ଓ ଆଶା କରୁଥିବା କାମଟି ବନ୍ଧୁଙ୍କ ଦ୍ୱାରା ସହଜ ସୁବିଧାରେ ହୋଇଯିବ। ପ୍ରତିଯୋଗିତା ପରୀକ୍ଷାରେ ସାଙ୍ଗସାଥିମାନଙ୍କ ସାହାଯ୍ୟ ସହଯୋଗ କରିବେ। ସାହିତ୍ୟ କଳାରେ ଉଚ୍ଚ ପ୍ରଶଂସା ପାଇବେ। ପରିବାରର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରି ପ୍ରଶଂସିତ ହେବେ ଏବଂ ବିବେକ ବୁଦ୍ଧି ଖଟାଇ ଆପଣ ନିଶ୍ଚିତ ଆଜି ଆପଣଙ୍କ କାର୍ଯ୍ୟଟିକୁ ଠିକ୍ ଉଚିତ ମାର୍ଗରେ କରେଇ ନେବେ ଏବଂ କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀ ଓ ସହକର୍ମୀ ସହ ବାଦ ବିବାଦ ମେଣ୍ଟିଯିବ। ବନ୍ଧୁ ମିତ୍ରଙ୍କ ନିକଟରେ ସମ୍ପର୍କୀୟ ବ୍ୟକ୍ତି ଆର୍ଥିକ ସାହାଯ୍ୟ କରିବେ। ବ୍ୟବସାୟରେ ଭାଗଦାରୀ ପାଦ ସହିତ ପାଦ ମିଶାଇ ବେପାର ବୃଦ୍ଧି ହେବ। ପ୍ରତିକାର, ଆଜି ଆପଣ ଘରୁ ବାହାରିଲା ବେଳେ ବାପା ମାଆଙ୍କ ପାଦ ଛୁଇଁ ଘରୁ ବାହାରନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଶୁଭ ଯିବା ସହିତ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ମିଥୁନ ରାଶି। ମିଥୁନ ରାଶିରେ ନୂତନ କାର୍ଯ୍ୟରେ ହାତ ଦେଇ କୃତକାର୍ଯ୍ୟ ହେବେ। ପ୍ରିୟ ବନ୍ଧୁ ଆର୍ଥିକ ସହାୟତାର ହାତ ବଢ଼ାଇବେ। ଆକସ୍ମିକ ଅର୍ଥଲାଭ, ସୁନାମ ପ୍ରାପ୍ତ, ସମ୍ମାନ ବୃଦ୍ଧି, କର୍ମନୀତି, ବାସସ୍ଥାନ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନ କ୍ଷେତ୍ରରେ ସୁନାମ ଅର୍ଜନ କରିବେ ଓ ପରୀକ୍ଷାର ସମ୍ମାନ ମିଳିବ। ବରିଷ୍ଠ ବ୍ୟକ୍ତି, ଉଚ୍ଚ ଅଧିକାରୀଙ୍କ ସହ ସମ୍ବନ୍ଧ ଦୃଢ଼ୀଭୂତ ହେବ ଏବଂ ବ୍ୟବସାୟ କ୍ଷେତ୍ରରେ ପ୍ରଚାର ପ୍ରସାର ମଧ୍ୟ ଆପଣଙ୍କର ଆଶାତୀତ ଲାଭ ମିଳିବ। ରାଜନୀତି କ୍ଷେତ୍ରରେ ପଦପଦବୀ ଲାଭ ପାଇଁ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। କୋର୍ଟ କଚେରୀ ମାମଲାରେ ବିଜୟୀ ହେବେ। ଜାଗା ଜମି, ଉଚ୍ଚସ୍ତରୀୟ ବାହନ, ସ୍ୱର୍ଣ୍ଣ ଅଳଙ୍କାର କ୍ରୟ କରିପାରିବେ। ଆଜି ଆପଣ ଘରୁ ବାହାରିଲା ବେଳେ ହଳଦୀ ଚନ୍ଦନ ମୁଣ୍ଡ ଲଗାଇ ଘରୁ ବାହାରନ୍ତୁ। ଆପଣ ପାଇଁ ଦିନ ବହୁତ ଶୁଭ ଯିବା ସହିତ ଦିନ ସାରା ଆପଣ ପଜିଟିଭ୍ ଫିଲ୍ କରିବେ। ଦିନଟି ଆଜି ଆପଣଙ୍କ ପାଇଁ ଶୁଭ ଅଟେ। କର୍କଟ ରାଶି। କର୍ମକ୍ଷେତ୍ରରେ ପ୍ରତ୍ୟେକ ପ୍ରତିବନ୍ଧକ ଦୃଢ଼ତା ସହ ଖଣ୍ଡନ କରିବେ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେବେ। ବିଦେଶ ଯାତ୍ରା, ସୁଖ ଶାନ୍ତି, ଯଶ ଲାଭ, ନୂତନ ବାହନ ଆଦି ପ୍ରାପ୍ତ ଯୋଗ ଅଛି। ସନ୍ତାନ ପକ୍ଷର ଚିନ୍ତା ଦୂରେଇ ହୋଇଯିବ। ପରିବାର ନିଜକୁ ନିୟନ୍ତ୍ରଣ ମଧ୍ୟ ରଖିପାରିବେ। ପଢ଼ାପଢ଼ିରେ ମନ ଦେବେ। ଉଚ୍ଚ ଶିକ୍ଷା ସମ୍ମିଳନୀରେ ଯୋଗ ଦେବେ। ଆନୁଷ୍ଠାନିକ କ୍ଷେତ୍ରରେ ସମ୍ମାନ ଲାଭ, ପଦମର୍ଯ୍ୟାଦା ବୃଦ୍ଧି ପାଇବ। ମହିଳାମାନଙ୍କର ନୂତନ ବନ୍ଧୁ ପାଇ ଖୁସି ଅନୁଭବ କରିବେ। ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ମିତ୍ରମାନଙ୍କ ସହ ସୁସମ୍ପର୍କ ରହିବା ଫଳରେ ଅନେକ କାର୍ଯ୍ୟରେ ସଫଳ ହେବେ। ପ୍ରତିକାର, ଆଜି ଆପଣ ଘରୁ ବାହାରିଲା ବେଳେ ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭ ଯିବା ସହିତ ଦିନଟି ଆଜି ଆପଣ ପଜିଟିଭ୍ ଫିଲ୍ କରିବେ ଏବଂ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଶୁଭ ଯାଉଛି। ଦିନଟି ଭଲରେ ଯିବ। ସିଂହ ରାଶି। ଗୃହ ଉପକରଣ କ୍ରୟ କରିବେ। ରାଜନୀତି କ୍ଷେତ୍ରରେ ବ୍ୟକ୍ତିର ଓ ପ୍ରତିଭା ବଳରେ ଲୋକପ୍ରିୟତା ଅର୍ଜନ କରିପାରିବେ। ଧନ ସମ୍ପଦର ଅଭିବୃଦ୍ଧି ତଥା ବୈଶ୍ୱିକ ପ୍ରାଚୁର୍ଯ୍ୟ ପ୍ରାପ୍ତି ହେବ। କର୍ତ୍ତୃତ୍ୱ ଜାରି ରଖି ଶ୍ରମିକ ଓ କର୍ମଚାରୀଙ୍କୁ ପ୍ରଭାବିତ କରିବା ଫଳରେ ପ୍ରଗତିର ବେଗ ତ୍ୱରାନ୍ୱିତ ହେବ। ଅର୍ଥ ସମ୍ବନ୍ଧୀୟ ସମସ୍ତ ଜରୁରୀ କାର୍ଯ୍ୟ ଓ ଆବଶ୍ୟକ ଅର୍ଥ ପ୍ରଦାନ ସୁଚାରୁ ରୂପେ ହେବ। ଅନେକ ସମସ୍ୟାର ସମାଧାନ ହୋଇ ପରିବାରର ଖୁସିର ବାତାବରଣ ଖେଳିଯିବ। ବ୍ୟବସାୟ କ୍ଷେତ୍ରରେ ନିଜ ଲୋକ ମନମୋଟିଆ ହେବେ ଓ ମାନସିକ ଚିନ୍ତା ବୃଦ୍ଧି ହେବ। ପ୍ରତିକାର, ଆଜି ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ କିମ୍ବା ବେଲକାଠ ଚନ୍ଦନ ଘୋରି ମୁଣ୍ଡରେ ଧାରଣ କରନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଶୁଭ ଯିବା ସହିତ ଆସୁଥିବା ସମୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯିବ। କନ୍ୟା ରାଶି, ରାଜନୈତିକ କ୍ଷେତ୍ରରେ ସ୍ଥିତି ସୁଦୃଢ଼ ରହିବା ସହ କାର୍ଯ୍ୟଭାରା ବୃଦ୍ଧି ହେବ। ଅଚାନକ ଧନ ପ୍ରାପ୍ତ ହେବ ଓ ଭବିଷ୍ୟତ ପାଇଁ ଯୋଜନା କରି ପୁଞ୍ଜି ନିବେଶ କରିବେ। ଜାଗା, ଜମି, ଗୃହ ସମ୍ବନ୍ଧୀୟ ସମସ୍ୟା ସହଜରେ ସମାଧାନ ହେବ। ଗୃହସ୍ଥୀ ଜୀବନ ସୁଖ ଶାନ୍ତିରେ କଟିବ। ବ୍ୟବସାୟରେ ଆୟ ବୃଦ୍ଧି ଓ କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣ ପାଇବେ। କର୍ମକ୍ଷେତ୍ରରେ ସହଯୋଗ ପ୍ରାପ୍ତ ହେବ ଓ କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି ହେବ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲିମକଦ୍ଦମା ଓ ସାକ୍ଷାତକାରରେ ପ୍ରଶଂସିତ ହେବେ। ପ୍ରତିକାର, ମା ବାପା କିମ୍ବା ଗୁରୁଙ୍କୁ ପ୍ରଣାମ କରି ଆଜି ଦିନ ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଦିନ ବହୁତ ଶୁଭ ଯିବ ଏବଂ ଦିନଟି ଆପଣଙ୍କ ପାଇଁ ଭଲରେ ଯିବ। ତୁଳା ରାଶି, ଘରୋଇ ସଂସ୍ଥାର କର୍ମକ୍ଷେତ୍ରରେ ସହଯୋଗୀ ମାନେ ସହଯୋଗ କରିବେ ଓ କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ ଓ ଆଶା ଆକାଂକ୍ଷା ମହତ୍ୱାକାଂକ୍ଷା ପୂର୍ଣ୍ଣ ହେବ। ରାଜନୈତିକ କ୍ଷେତ୍ରରେ ମାନସିକ କ୍ଷମତା ଓ ଶାରୀରିକ କ୍ଷମତା ବୃଦ୍ଧି ହେବ। ବାଦ ବିବାଦ, ମାଲିମକଦ୍ଦମା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ସଫଳ ହେବେ। ଦୂରଯାତ୍ରା କରିବା ଦ୍ୱାରା ବହୁତ ଲାଭ ମିଳିବ। ପୁରାତନ ରୋଗର ଉପଶମ ମଧ୍ୟ ହେବ। ମାନସିକ ଶାନ୍ତି ଓ ମନସ୍କାମନା ପୂର୍ଣ୍ଣ ହେବ। ବାଣିଜ୍ୟ ବେପାର ମାମଲାରେ ଦୂର ସ୍ଥାନକୁ ଆପଣଙ୍କୁ ଯିବାକୁ ପଡ଼ିପାରେ। ଆଜି ଆପଣ ଘରୁ ବାହାରିଲା ବେଳେ କିଛି ମିଠା ଖାଇ ଘରୁ ବାହାରନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଶୁଭ ଯିବ ଏବଂ ଦିନସାରା ଆପଣ ପଜିଟିଭ୍ ଫିଲ୍ କରିବେ। ତା ସହିତ ଆଜି ଆପଣ ଟିକେ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ବିଛା ରାଶି, ଧନଧାନ୍ୟ, ଗୋ ସମ୍ପଦ, ଭୂମି, ବସ୍ତ୍ର, ଆଭୂଷଣ, ବାହନ ଆଦି ପ୍ରାପ୍ତ ହେବାର ସୂଚନା ଦେଖାଯାଉଛି। କାର୍ଯ୍ୟକ୍ଷେତ୍ରରେ କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତ ହେବ। ମିତ୍ରମାନଙ୍କର ସହ ସୁସମ୍ପର୍କ ରହିବା ଫଳରେ ଅନେକ କାର୍ଯ୍ୟରେ ସଫଳ ହେବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସୁଧାର ଆସିବ। ଅଧ୍ୟୟନ, ଅଧ୍ୟାପନ ଓ ଅନୁସନ୍ଧାନ ପରି କାର୍ଯ୍ୟରେ ସଫଳତା ଅର୍ଜନ କରି ଆନନ୍ଦିତ ହେବେ। ଯେଉଁ ଜିନିଷ ପାଇଁ ଚିନ୍ତା କରୁଥିଲେ ତାହା ଆପଣଙ୍କୁ ନିଶ୍ଚିତ ଭାବେ ପାଇବେ। ଉଚ୍ଚ ଉପଦସ୍ଥ ଅଫିସରମାନେ ସନ୍ତୋଷ ଲାଭ କରିବେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲିମକଦ୍ଦମା, ସାକ୍ଷାତକାରରେ ଉଚ୍ଚ ପ୍ରଶଂସିତ ହେବେ। ପ୍ରତିକାର, ମାଦକ ଦ୍ରବ୍ୟ ଠାରୁ ଆଜି ଆପଣ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କୁ ଜୀବନ ସାରା ହିଁ ଦୁଃଖ ଭୋଗିବା ପାଇଁ ପଡ଼ିବ। ଏବଂ ଦିନରେ ଆଜି ଆପଣ ଶିବ ମନ୍ଦିର ମଧ୍ୟ ଟିକେ ଦର୍ଶନ କରନ୍ତୁ। ଧନୁରାଶି, ବ୍ୟବସାୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଲାଗି ରହିଲେ ବି ଆଶାତୀତ ଲାଭ ପାଇବେ। ବିଦ୍ୟାର ଉନ୍ନତି ହେବ। ମହିଳାମାନଙ୍କ ପାଇଁ କେତେକ କ୍ଷେତ୍ରରେ ଉନ୍ନତିର ରାସ୍ତା ପରିଷ୍କାର ହୋଇଯିବ। ଉତ୍ତମ ରୋଜଗାର ହେଲେ ମଧ୍ୟ ଗୃହ ଉପକରଣ କ୍ରୟ କରିବା ପାଇଁ କିଛି ବ୍ୟୟ କରିବେ। ହଠାତ୍ ଉଡ଼ା ଖବର ପାଇ କୌଣସି ଘଟଣା ମନକୁ ବିବ୍ରତ କରିବ। ରାଜନୀତି କ୍ଷେତ୍ରରେ ଆଶା ଆକାଂକ୍ଷା ମହତ୍ୱାକାଂକ୍ଷା ପୂର୍ଣ୍ଣ ହେବ। ବନ୍ଧୁ ମିତ୍ରଙ୍କ ସହଯୋଗରେ ପ୍ରେରଣା ଓ ଆର୍ଥିକ ସହାୟତାରେ ଅନୁପନ୍ଥା ଅନୁସରଣ କରିବେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲିମକଦ୍ଦମା ଓ ସାକ୍ଷାତକାରରେ ବିଜୟ ହେବେ। ପ୍ରତିକାର, ଆଜି ଆପଣ କୌଣସି ଅସହାୟଙ୍କୁ କିଛି ସାହାଯ୍ୟ କରନ୍ତୁ କିମ୍ବା କିଛି ଖାଇବା ପାଇଁ ଦିଅନ୍ତୁ। ଆଜି ଆପଣଙ୍କ ପାଇଁ ଦିନ ବହୁତ ଶୁଭ ଯିବ ଏବଂ ଦିନସାରା ଆପଣ ପଜିଟିଭ୍ ଫିଲ୍ କରିବେ। ଦିନଟି ଆଜି ଆପଣଙ୍କ ଶୁଭ ଅଟେ। ମକର ରାଶି, ଅଫିସରେ ଅଟକି ରହିଥିବା କାମ ଗୁଡ଼ିକ ସୁରୁଖୁରୁରେ ସମ୍ପନ୍ନ ହେବ। ବିଭିନ୍ନ କାର୍ଯ୍ୟରେ ଗୁରୁ ଦାୟିତ୍ୱ ବହନ କରିବେ। ଯାତ୍ରା ଫଳରେ ଉତ୍ସାହିତ ହେବେ। ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ପୂର୍ଣ୍ଣ ହେବ। ଆର୍ଥିକ ଉନ୍ନତି, ଶୁଭ ସମ୍ବାଦ ପ୍ରାପ୍ତ ହେବ। ବ୍ୟବସାୟରେ ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ସଂଗ୍ରହ ବା ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବ।
ସରକାରୀ କର୍ମକ୍ଷେତ୍ରରେ ଉନ୍ନତି ହେବା ସହ ଶତ୍ରୁମାନେ ମିତ୍ରତା ଆଚରଣ କରିବେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲିମକଦ୍ଦମା ଓ ସାକ୍ଷାତକାରରେ ସଫଳତା ଆପଣଙ୍କୁ ମିଳିବ। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ ହେବା ଫଳରେ ବୁଦ୍ଧିମତ୍ତା କାରଣରୁ ପ୍ରଚୁର ଅର୍ଥ ଲାଭ ପାଇବେ। ପ୍ରତିକାର, ଆଜି ଆପଣ କୌଣସି ଭୋକିଲା ଲୋକଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଆପଣ ପାଇଁ ଦିନ ବହୁତ ଶୁଭ ଯିବା ସହିତ ଦିନସାରା ଆପଣ ମନ ଖୁସି ରହିବ ଏବଂ ଆଜି ଆପଣ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଆପଣ ପାଇଁ ଦିନ ବହୁତ ଶୁଭରେ ଯିବ। କୁମ୍ଭ ରାଶି, ଯେକୌଣସି କାର୍ଯ୍ୟ କରିବେ ଭବିଷ୍ୟତ ବା କ୍ୟାରିୟର ପାଇଁ ଉନ୍ନତି ହେବ। ପ୍ରିୟଜନ, ବନ୍ଧୁ ମିତ୍ର ସମାଗମରେ ସମୟ ବିତିବ ଓ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। କୌଣସି ସମ୍ମିଳନୀରେ ଯୋଗଦେଇ ଆଧ୍ୟାତ୍ମିକ, ଧାର୍ମିକ ଓ ସାମାଜିକ କାର୍ଯ୍ୟରେ ସଂସ୍ଥାରେ ସାମିଲ ହେବେ। ବାଦ ବିବାଦ, ପ୍ରତିଯୋଗିତା, ପରୀକ୍ଷା ଓ ଖେଳକୁଦ, ସାକ୍ଷାତକାରରେ ଜୟଯୁକ୍ତ ହେବେ। ଦୈବ କୃପା ଫଳରେ ପୁରୁଣା ସମସ୍ୟାର ସମାଧାନ ହୋଇଯିବ। ପତି ପତ୍ନୀ ମଧ୍ୟରେ ଥିବା ମତାନ୍ତର ଦୂରେଇ ଯିବ। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେଇ ବ୍ୟାୟାମ କରିବା ଆବଶ୍ୟକ। ଏବଂ ପ୍ରତିକାର, ଆଜି ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ ଏବଂ ଶିବ ଲିଙ୍ଗରେ କ୍ଷୀର ଢାଳନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ। ଏବଂ ଘରୁ ବାହାରିଲା ବେଳେ ମା ବାପାଙ୍କ ପାଦ ଛୁଇଁ ଘରୁ ବାହାରନ୍ତୁ, ଆପଣଙ୍କ ପାଇଁ ଦିନ ବହୁତ ଶୁଭରେ ଯିବ। ମୀନ ରାଶି, ଅଫିସର ବନ୍ଧୁଙ୍କ ସାହାଯ୍ୟ ଏବଂ ଅବଦାନ ଅବିସ୍ମରଣୀୟ ରହିବ। ଦୃଢ଼ ସଂକଳ୍ପ ଦ୍ୱାରା କ୍ଷମତା ହାସଲ କରିବେ। ପ୍ରିୟଜନମାନେ ଖୁସିର ସନ୍ଦେଶ ଅର୍ପଣ କରିବେ। ବିଦ୍ୟାର ଉନ୍ନତି, ରାଜନୀତିର ଉନ୍ନତି ହେବ। ଦୂରଯାତ୍ରା କରିବା ଦ୍ୱାରା ବହୁତ ଲାଭ ଆପଣଙ୍କୁ ମିଳିବ। ସମସ୍ତ କାର୍ଯ୍ୟର ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ବ୍ୟବସାୟରେ ସଫଳତା ଅର୍ଜନ ତଥା ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହ ମାନସିକ ଅଶାନ୍ତି ଦୂର ହେବ। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି, ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତାରେ ମାଲିମକଦ୍ଦମା, ସାକ୍ଷାତକାର ଉଚ୍ଚ ପ୍ରଶଂସିତ ହେବେ। ପ୍ରତିକାର, ଶିବ ମନ୍ଦିରରେ କ୍ଷୀର ଢାଳି ପାଦୁକା ପାନ କରନ୍ତୁ। ଆପଣ ପାଇଁ ଦିନ ଆଜି ବହୁତ ଶୁଭ ଯିବ ଏବଂ ଆଜି କୌଣସି ଗରିବକୁ କିଛି ଖାଇବା ପାଇଁ ଦିଅନ୍ତୁ।